ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ଅଭିରାମପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ହେଲ୍ଥି ହ୍ୟୁମାନ୍ ଚାରିଟେବୁଲ ସେବା ଟ୍ରଷ୍ଟ ଏବଂ ପିପିସି କ୍ଲବର ମିଳିତ ଉଦ୍ୟମରେ ରକ୍ତଦାନ ଓ ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ସମାଜସେବୀ ସଂଗଠନ ଯୋଗ ଦେଇଥିଲେ। ଏଥିରେ ସମସ୍ତ ସଂଗଠନକୁ ପୁରସ୍କାର ସହ ସମ୍ମାନିତ କରାଯାଇଥିଲା ଏବଂ ପଡ଼ିଆରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 31 ୟୁନିଟ୍ ରକ୍ତ ସଂଗ୍ରହ ହେବା ସହ 28 ଜଣ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ ପଞ୍ଜୀକରଣ କରାଯାଇଥିଲା। ଏଥିରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନକୁ ଅତିଥିମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପୁରସ୍କୃତ କରିଥିଲେ। ଏଥିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଅଜୟ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ପ୍ରଦୀପ ସାହୁ ଓ ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ, ମୁଖ୍ୟ ବକ୍ତା ପରେଶ କୁଅଁର ପ୍ରମୁଖ ଯୋଗଦେଇ ଆନନ୍ଦପୁର ଉପଖଣ୍ଡ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରି ସମସ୍ତ ସଂଗଠନକୁ ସମ୍ବୋଧିତ କରିଥିଲେ। କିପରି ଭାବେ ଆଖପାଖ ଅଞ୍ଚଳରେ ଗରିବ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ନିରାଶ ଲୋକଙ୍କୁ ସାହାଯ୍ୟ କରି ମାନବ ସେବା ହିଁ ମାଧବ ସେବା ବୋଲି ପ୍ରେରଣା ଦେଇପାରିବେ, ଏଥିପ୍ରତି ସମସ୍ତଙ୍କୁ ବୁଝାଇଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।